ନମସ୍କାର। କଦଳୀ ଗଛ ଏମିତି ଗୋଟେ ଗଛ, ଯାହାକି ତା ମୂଳରୁ ଅଗ ପର୍ଯ୍ୟନ୍ତ ସବୁ ମଣିଷ ଉପକାରରେ ଆସିଥାଏ। ତେଣୁ ସେଇ କଦଳୀ ଗଛର ଭଣ୍ଡା ବା ଫୁଲକୁ ଆଜି ମୁଁ ବଡ଼ା ପ୍ରସ୍ତୁତ କରିବି। କଦଳୀ ଭଣ୍ଡାକୁ ଚୁନି ଚୁନି କରି କାଟିନେଲି। ସେଥିରେ ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ଗୋଟା ଜିରା, ଲୁଣ, ହଳଦୀ ଏସବୁକୁ ଆଉ ଟିକେ ବେସନ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ତାହା ଶୁଖିଲା ହେଇଥିବାରୁ ମୁଁ ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଏମିତି ଗୋଳେଇ ନେଲି। ଏବେ ତାୱା ମୋର ଗରମ ହେଇଗଲାଣି। ସେଥିରେ ତେଲ ଦେଇ ସେଥିରେ ବଡ଼ା ଗୁଡ଼ିକୁ ଏମିତି ପକେଇ ନେଲି। ଦେଖନ୍ତୁ, କେଡ଼େ ସୁନ୍ଦର ବଡ଼ା ଗୁଡ଼ିକ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଗୋଟେ ପଟ ବଡ଼ା ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ପଟ ନଉଟି ନେଉଛି। ଏବେ ଦୁଇ ପଟ ଯାକ ବଡ଼ା ହେଇଗଲାଣି। କେଡ଼େ ସୁନ୍ଦର ଦେଖାଯାଉଛି ବଡ଼ା। ଆପଣମାନେ ମଧ୍ୟ ଏମିତି ବଡ଼ା ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।